ଏଇଟା ଆମର ଫାଷ୍ଟ ଆଣିଥିଲୁ, ମୋର ଟିକେ ବଳିଗଲା, ସମସ୍ତ ସରିଲାଣି। ସୋ ସେଥିପାଇଁ ମୁଁ ଏଥିରେ ଇଏ କରିଦେଲି। हम कहाँ जाए, क्या करे, कुछ समझ में नहीं आ रहा है। ପାଣି ଅଛି, ଦେଖନ୍ତୁ, ସବୁ ଜାଗାରେ ପାଣି। ମା ହେଲେ ଆମକୁ ଗୁପଚୁପ ମିଳିଗଲା। ଆଜି ହେଲା ସିପୁନର ବ୍ରେକଅପ୍ ପାର୍ଟି। ସିପୁନ, ଆଜି ପଇସା ଦେବ ତ?
ହଁ, ଦେଖିବା, ମୋ ଆକାଉଣ୍ଟ ଖାଲି ହେଲା।
ଆରେ hey friends, welcome back to my YouTube channel. ତ ଆଜି ମୁଁ ଯାଉଛି କାକଟପୁର ବଳିଆର, ମାନେ ସିପୁନର ମୋର ଆଜି ଯାଉଛୁ କାକଟପୁର। ତ ଭାବିଲି ଗୋଟେ ଭ୍ଲଗ୍ଟେ କରିଦେବା। ମୁଁ ସକାଳୁ ପୁରା ଓଦା ହେଇକି ସେ ସିପୁନର ଲିପୁନର ଦୁଇ ଜଣଙ୍କର ଆଡ଼ମିସନ୍ ଥିଲା, ମାନେ ମୋ ଜାଳା ଭାଇ ଦୁଇ ଜଣ, ତାଙ୍କର ଆଡ଼ମିସନ୍ ଥିଲା। ତ ଆଡ଼ମିସନ୍ ସାରିକି ଏବେ ଆମେ ଚାଲିଲୁ ଟିକେ ସାନର ମୋର କାକଟପୁର। ସେ ଏବେ ତା ସାଙ୍ଗ ପାଖରେ ଅଛି, ମୁଁ ଏବେ ଏଇ ଆମ ରୋଡ଼ରେ ଅଛି। ସେ ଆସିଲେ ଆମେ ଏବେ ଯିବୁ। ତ ଟିକେ ମୋ ମନଟା ଟିକେ ଭଲ ଲାଗୁନି, ସୋ ଯାଉଛୁ ଆମେ ଟିକେ ମାର୍କେଟରେ। ମୋର ଟିକେ ଖାତା ଆଉ ଏମିତି ସବୁ ବହିପତ୍ର ଆଣିବାର ଥିଲା। ତାପରେ ଯାଇ ବି ହେଉନଥିଲା। ଆସିଲା ଇଏ।
ହାଏ ହାଏ ହାଏ।
କେଳା ଭଳିଆ ଅଛି।
ମୁଁ ଚଲେଇ ପାରିବି?
କାଇଁ ଯାଇଥିଲୁ?
ତୁ ଯେତିକି ମୋଟି ଭାଇ, ମୁଁ ଚଲେଇ ପାରିବି ଟିକେ?
Shut up. ତ ଗାଇସ୍, ଏବେ ଆମେ ଚାଲିଲୁ ଦୁଇ ଜଣ ଯାକ କାକଟପୁର। ଏମିତି ଯେତେବେଳେ ବାବା ଯେତେବେଳେ ଆସନ୍ତି ଏମିତି ଘରକୁ, ବାଇକ୍ ଫାଇକ୍ ଥାଏ, ଆମେ ଦୁଇ ଜଣ ପଳେଇ ଆସୁ ବୁଲିବା ପାଇଁ। ତ ଆଜି ଚାଲୁ ଟିକେ ମାର୍କେଟରେ କ'ଣ ଟିକେ ଖାଇଦେବା, ଆଉ ଟିକେ କାମ ଅଛି ଆମର। ଫାଷ୍ଟ କଥା କିଛି କାମ ବେଶୀ କିଛି ନଥିଲା।
ଖାଇବା ପାଇଁ।
କ'ଣ ଉଡ଼ିଯିବୁ? ଆସିଲା ବେଳକୁ ମୁଁ ବାଇକ୍ ଚଲେଇବି, କାଲି ବି ମୁଁ ଚଲେଇଥିଲି।
ମତେ କିନ୍ତୁ ପକେଇ ନେଇଥାନ୍ତା।
ହଁ, ତୁ ଥିଲୁ ନା କ'ଣ? କାଲି ମୁଁ ବାଇକ୍ ଚଲେଇଥିଲି, ମୋତେ ଆର ଫାଳେଟା ଯିଏ ମୋତେ ଶିଖେଇ ଦେଇଥିଲା, ମାନେ ଲିପୁନ ଯିଏ, ସିଏ ମୋତେ ବାଇକ୍ ଚଲେଇବା ଶିଖେଇ ଦେଇଥିଲା। କାହିଁ?
ମୋ ବ୍ଲଗଟା କାଇଁ ଅନ୍ ହବନି? ତୁ ଏକୁଟିଆ କରିବୁ।
ତ ସିଏ ମୋତେ ବାଇକ୍ ଚଲେଇବା କାଲି ଶିଖେଇ ଦେଇଥିଲା। ମୁଁ କାଲି ଶିଖିଲି। ମୁଁ ବାଇକ୍ ଆଗରୁ ଶିଖିଥିଲି, ସ୍କୁଟି ଫୁଟି ତ ମୁଁ ଚଲାଏ, କିନ୍ତୁ ବାଇକ୍ ମୁଁ ଶିଖିନଥିଲି। ଆଜି ମାନେ କାଲି ଚଲେଇଥିଲି। ସୋ ଏବେ ଆମେ ଯାଉଛୁ କାକଟପୁର। ତ ଗାଇସ୍, ଇଏ ଏବେ ତାର ଭ୍ଲଗ୍ର କଣ୍ଟେଣ୍ଟ କ'ଣ, ମାନେ କ'ଣ କହୁଥିଲା, ତା ଭ୍ଲଗ୍ରେ କଣ୍ଟେଣ୍ଟ ନେଉଥିଲା। ତ ଆମେ ଏଇଠି ଏବେ ଠିଆ ହେଇଥିଲୁ। ଏବେ ଆମେ ଅଛୁ ଆଖୁରିଆ ପାଖରେ। ସୋ
ଆଖୁରିଆ କଣ ସେ ଜାଣିଥିବେ, ଆଉ ଏଇପଟ ଏରିଆ ପିଲା ଜାଣିଥିବେ।
ଯଦି ଏପଟେ ଏରିଆ ପିଲା କିଏ ଏମିତି ଜାଣିଥିବେ, ତାମାନେ ଆମ ଗାଁ ପାଖରେ ଆଖୁରିଆ ପାଖରେ ଏବେ ଅଛୁ। ତ ଏବେ ଆମେ ଯିବୁ। ଆଜି ଦେଖେ, ଫୁଡ଼୍ ଭ୍ଲଗିଂଟା ଆଜି ଆମର ହେବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ ମାନେ ଖାଉଛୁ। ତାପରେ ଆଜି ମୋର ବି ପେପର୍ କିଛି ଆଣିବାର ଥିଲା। ତ ଚାଲନ୍ତୁ ଯିବା, ଏବେ ଦେଖିବା। ମୋ ପାଖରେ ଅଛି। ଗାଇସ୍, ଦେଖନ୍ତୁ ଏଠି କେତେ ପାଣି।
ମୁଁ ଭାଇ କମ୍ପ୍ଲେନ୍ ଦେବି। ମୁଁ କହିବି ରାସ୍ତାଟା କାହିଁ କରିନ? ଏତେ ପଇସା କରନ୍ତି, ଟଙ୍କାଟେ ଦେଇଥିଲେ ରାସ୍ତା ହେଇଯାଇଥାନ୍ତା।
ରାସ୍ତା ହେଇଛି, କିନ୍ତୁ ଏ ଯୋଉ ଖାଲ ଢିପ ଜାଗାରେ ଏତେ ପାଣି ହେଇଛି, ବର୍ଷା ହେଲେ ଧକଡ଼ ଚକଡ଼ ରୋଡ଼, ଗାଁ ରୋଡ଼ ତ ଏମିତି, ଆଉ କ'ଣ କରିବା? हमारा किस्मत में नहीं है सिटी में रहना।
ହଁ,
हम गांव से बिलोंग करते हैं।
ହଁ, ରହିବା, ଆଗକୁ ରହିବା।
ତ ଗାଇସ୍, ଏବେ ଆମେ ଚାଲିଲୁ। ଏବେ ଟ୍ରକ୍ଟେ ଆସିଲା। ସେ ଘରଟା ମୋତେ ବହୁତ ବଢ଼ିଆ ଲେଖାଯାଏ, ମାନେ ଗେଟ୍ କରିଛନ୍ତି, ମସ୍ତ ଲାଗେ ସେ ଗେଟ୍ଟା। ସବୁ ଜାଗାରେ ଏବେ
ଗୋଡ଼ ଦେହରେ ଯୋଉ ପାଣି ଡେଇଁ ପଡେ, ମତେ ବହୁତ ରାଗ ଲାଗେ।
ଭାରି ଲାଗେ। ମୁଁ ସେଇ ଆଜି ଆଡ଼ମିସନ୍ ଥିଲାବେଳେ ହ୍ୱାଇଟ୍ ପ୍ୟାଣ୍ଟଟା ପିନ୍ଧିକି ଯାଇଥିଲି ଯେ ହ୍ୱାଇଟ୍ ପ୍ୟାଣ୍ଟ ପୁରା ଯାକ ସବୁ ଇଏ ହେଇଛି, କାଦୁଅ, ମାନେ ଅଳିଆ ମଳିଆ ସବୁ ଛିଟକିକି ସବୁ ଇଏ ହେଇଛି।
ମୋର କିଏ ଫୋନ୍ କଲାଣି ବି?
ସୁମନ୍ତ। ତ ଚାଲନ୍ତୁ ଗାଇସ୍, ଏବେ ଆମେ ଚାଲିଲୁ। ତ ଦେଖିବା ବାଟରେ କ'ଣ ହେଉଛି। କିଛି ତ ହବନି, କିନ୍ତୁ ଡାଇରେକ୍ଟ ଯଦି ପହଞ୍ଚିଗଲି ହେଇପାରିବ।
ହଁ, ଆମେ ଯାଇ ପହଞ୍ଚିବା ତ ଡାଇରେକ୍ଟ, ଆଉ କ'ଣ?
ଗାଇସ୍, ଏବେ ମୋତେ ଲାଗିଲା ଆମେ ଏବେ ଅଛୁ ପାଟିଆ ଦେଇ, ମୋତେ ଫୋନ୍ ଦେଖାଉଛି। ଏବେ ଆମେ ପାଟପୁର ପାଖରେ ଅଛୁ। ମୋତେ ଲାଗିଲା ମୁଁ ଅଜାଙ୍କୁ ଦେଖିଲି ବୋଲି, କିନ୍ତୁ ମୋର ଲକ୍ଷ୍ୟ ନାହିଁ ଏତେ ହେଲେ ତ ନହେଲେ ରହିଥାନ୍ତି। ଏଇ ଟୋକା ଯେତେ ଜୋରେ ଚଲଉଛି, ମୋତେ धड़कन तेज हो रहा है।
ଏଇନା ମୋ ଏଇନ ଟିକେ ମୋ ମୁଡ୍ ଅଫ୍ ଅଛି, କ'ଣ ପାଇଁ ସେ କଥା କହନା, ପଛରେ କୁହାହବ।
स्टॉपेज चाहिए। ଆଚ୍ଛା, ତ I think ୟାର ମୁଡ୍ ଅଫ୍ ହେବାର କାରଣ ହେଉଛି ବ୍ରେକଅପ୍। ତ ଗାଇସ୍, ଆଜି ଆମର ଥମ୍ବନେଲ୍ରେ ପଡ଼ିବ ବ୍ରେକଅପ୍ ପାର୍ଟି।
ପାର୍ଟି ମୁଁ କହିନେଇଛି।
ତୁ ତୋ ବ୍ଲଗରେ କହିଛି, ମୁଁ ମୋ ବ୍ଲଗରେ କହିଛି।
ହଉ,
ଆଜି ହେଲା ସିପୁନର ବ୍ରେକଅପ୍ ପାର୍ଟି। ସିପୁନ ଆଜି ପଇସା ଦେବ ତ?
ହଁ, ଦେଖିବା, ମୋ ଆକାଉଣ୍ଟ ଖାଲି ହେଲା ଆଜି।
ଆରେ, ବ୍ରେକଅପ୍ ହବାରେ ତୁ ତୋ ବ୍ରେକଅପ୍ରେ ତୁ ଯେତିକି ଦୁଃଖିତ, ମୁଁ ସେତିକି ଖୁସି।
କଣ ପାଇଁ ଖୁସି ହବ?
ବଢ଼ିଆ ହେଲା, ବଢ଼ିଆ ହେଲା, ବ୍ରେକଅପ୍ ହେଇ। ତ ଗାଇସ୍, ଆର ଏବେ ବ୍ରେକଅପ୍ ପାର୍ଟି ଆଜି ସିପୁନର। ତ ଆମେ ଦେଖିବା ସେ ଆଜି ବ୍ରେକଅପ୍ ପାର୍ଟିରେ କ'ଣ କ'ଣ ଖାଇବାକୁ ଦେଉଛନ୍ତି ସିପୁନ ଡ୍ୟାନ୍ସ ସିପୁନ।
ଏ ଫୋନ କଲା କି ସୁମନଟି?
ସାଣ୍ଟକାର ଏଇଠି ଏ ସ୍କୁଲରେ ହେଉଛି ପଢ଼ିଥିଲା 10th board exam ଏ ସ୍କୁଲରେ। ଏବେ ଆମେ ପାଟପୁର ଛକରେ ହେଇଗଲାଣୁ।
ଠାରୁ 3-4 କିଲୋମିଟର।
ହଁ, ଏଠି ପାଖ। ଆରେ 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 ଆରେ, ऐसा हमको पाटपुर सब लोग जानते हैं।
କାହିଁକି ନା हम एक यूट्यूबर है ना।
ସତୁ ୟୁଟ୍ୟୁବର ଦେଖିକି। पैदल चल रहा हूँ, गाड़ी चाहिए।
ନା, ଟିକେ ଚଲା।
ଗାଇସ୍, ମୁଁ ଆସିଲା ବେଳେ ଚଲେଇବି ତ।
ମୁଁ କିନ୍ତୁ ଆଉ ଦେବିନି।
ଡବ୍ଲୁ କାଲି ମୁଁ ଗାଡ଼ି ଚଲେଇଥିଲି, ଆଜି ବି ଚଲେଇବି, କିନ୍ତୁ ଟିକେ ଭଲ ରୋଡ଼ରେ, କାରଣ ଏ ଗାଁ ରୋଡ଼ଟା ଟିକେ ଖରାପ ହେଇଯାଇଛି, ପାଣି ଫାଣି ଜମି ଯାଇଛି, ଧକଡ଼ ଚକଡ଼ ରୋଡ଼। ସୋ ମୁଁ ତ ସୋ ଦେଖିବା, ଆସିଲା ବେଳକୁ ବେଲବାରି ରୋଡ଼ ଯଦି ସନ୍ଧ୍ୟା ନ ହେଇଥିବ ମୁଁ ଚଲେଇବି।
ଆରେ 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 ଆରେ।
ପାଣି। ଯଦି ସନ୍ଧ୍ୟା ନ ହେଇଥିବ ତାହେଲେ ମୁଁ ନିଶ୍ଚୟ ଚଲେଇବି, ତ ଆପଣମାନେ ବି ଦେଖିବେ। କାଲି ମୁଁ ଆକ୍ଚୁଆଲି ଭ୍ଲଗ୍ଟା କରିପାରିଲିନି, କାରଣ କାଲି ଆର ଯେଉଁ ଟ୍ୱିନ୍ସ, ତାର ଏଇ କାଲି ଆଡ଼ମିସନ୍ ଥିଲା ଆଉ ଆଜି ଆର ଆଡ଼ମିସନ୍ ଥିଲା। ତାର 22 ତାରିଖ ଆର 23 ତାରିଖରେ ଥିଲା। ସୋ ସେ
ବ୍ଲଗ ଅପଲୋଡ଼ ହବ କିନ୍ତୁ 20 ଯୋଉ କେତେ
28।
ହଁ, 28।
ମାସେ ପରେ।
କି 28 ଏକ।
ଏବେ ଜଲ୍ଦି ମୁଁ ଅପଲୋଡ଼ କରୁଛି, ମୋ ଫୋନ୍ରେ ଯେହେତୁ ବାଲାନ୍ସ ସରିଯାଇଛି, ତ ଜାଣିନି କେବେ ଅପଲୋଡ଼ ହେବ।
ଏନେ ସେମାନେ କହିବେ ବାଲାନ୍ସ ସରିଯାଇଛି ଆମେ
କିନ୍ତୁ ଏଡିଟିଂ ମୁଁ ଜଲ୍ଦି କରିଦେବି, କାରଣ ବାଲାନ୍ସ ନାହିଁ। ତ ବାଲାନ୍ସ ହେଲେ ମୁଁ ଅଲଗା କିଛି ଆପ୍ ଦେଖିଲି, ଯେହେତୁ ବାଲାନ୍ସ ଯେହେତୁ ନାହିଁ, ମୁଁ ଜଲ୍ଦି ଏଡିଟିଂ କରିଦେବି। ତ ଦେଖନ୍ତୁ ଗାଇସ୍, ସେଠି ଖେଳୁଛନ୍ତି ପିଲାମାନେ ଫୁଟବଲ। ତ ଏବେ ଆମେ ଚାଲିଲୁ। ଆସ୍ତେ ନେ, ଆସ୍ତେ।
କିଆ ବୋଧେ? ନା ନା।
ଏଇଟା କିଆ ନୁହଁ, ଏଇଟା ଜଣା ପଡ଼ିଲାନି, ଏଇଟା ଜଣା ପଡ଼ିଲାନି। ଆକ୍ଚୁଆଲି ଆମ ଭାଇ ଭଉଣୀ ଦି ଜଣଙ୍କର ଅଛି ଡ୍ରିମ୍। ଡ୍ରିମ୍ କହିବିନି।
ନା, ସେଟା ଆସିଲେ କୁହା ହବ।
ଆସିବ, ଟାଇମ୍ ଲାଗିବ, କିନ୍ତୁ ନିଶ୍ଚୟ ଆସିବ।
ହଁ, ନିଶ୍ଚୟ ଫାଇନାଲ ଆସିବ। ସେଇଟା ତାରେ ସେ
ତୋଠୁ ତ ବେଟର ଡ୍ରାଇଭ୍ ମୁଁ କରେ।
ସେ ଯୋଉ ଡ୍ରିମ୍ଟା ଅଛି, ସେ ଡ୍ରିମ୍ର ବ୍ଲଗ୍ଟା ଫାଇନାଲ ଆସିବ, ଦି ଜଣ ଚ୍ୟାନେଲ ଆସିବ।
Obviously, ଏତେ ବଡ଼ ଡ୍ରିମ୍ ସକ୍ସେସ୍ ହବ ତ ଆସିବାକୁ ପଡୁଛି। ଏବେ ଚାଲନ୍ତୁ ଗାଇସ୍, ମାର୍କେଟରେ ଦେଖା ହବ, କାରଣ ମତେ ବହୁତ ଡର ଲାଗିଲାଣି ଇଏ ଯେମିତି ଗାଡ଼ି ଚଲାଉଛି। ତୁ ଗାଁରେ ଏତେ ଜୋର କଣ ଚଲାଉଛୁ? ଗାଇସ୍, ଆମେ ଏବେ ପହଞ୍ଚି ଗଲାଣୁ କାକଟପୁର ପାଖାପାଖି। ଏମିତି ହେୟାର ଷ୍ଟାଇଲ୍ କଲେ ଏଇ ଯୋଉ ଚୁଟିଟା ଉଡ଼ିଯାଏ, ଭାରି ଅବାଗିଆ ଦେଖାଯାଏ ମୁହଁଟା ନା?
ଏ ଆସିନଟି, ନହେଲେ ବାଡ଼େଇ ଦେବି, ଅସୁବିଧା ହବ।
ଅସୁବିଧା, ଗଣ୍ଡଗୋଳ ହେଇଯିବ। ମୁଁ ଥରେ ଭ୍ୟାକ୍ସିନ୍ ନେବାକୁ ଗଲାବେଳେ ଏଇଠି ମୋର ଗୋଟେ ବୁଢ଼ା ଲୋକଟା ସହ ମୁଁ ଫୋନ୍
କହନା, ନା ଚଢ଼ିବ।
ଫୋନ୍ ଜଣେ କିଏ କରିଥିଲେ, ତ ମୁଁ ଫୋନ୍ରେ କଥା ହେଇ ହିଁ ଆସିଥିଲି। ଭ୍ୟାକ୍ସିନ୍ ନେବାକୁ ଆସିଥିଲି ଯେତେବେଳେ ସାଇକେଲରେ ଆସିଥିଲି, ଗୋଟେ ବୁଢ଼ା ଲୋକଟା ସହ କିନ୍ତୁ ମାଡ଼ ହେଇଯାଇଥିଲା।
ଆମ ଜିମ୍ ଟିକେ ଦେଖେଇ ଦେ।
ଦେଖେଇ ହେଉଛି ରହ।
ଆମ ଭାଇ, ତମ ଜିମ୍ ଭାଇ।
ଭାଇ, ଏଠି ତ ପୁରା ଜାମ୍। ଦେଖନ୍ତୁ, ଏଇଟା ଗୋଟେ କାକଟପୁର ଜିମ୍। ତ ଏଠି କେତେ ପାଣି ଅଛି ଦେଖନ୍ତୁ, ସବୁ ଜାଗାରେ ପାଣି। ମା, ଆମେ ଏବେ ଫାଇନାଲି ଆସି କାକଟପୁରରେ ପହଞ୍ଚି ଗଲୁ। ଏଇଟା ଆମ କମ୍ପ୍ୟୁଟର କୋଚିଂ ଗଳି, ଆଉ ଏଇଟା ଗଙ୍ଗାରାମ ସୁଇଟ୍ ଦୋକାନ। ତାପରେ ଏଠି ଆସିଲୁ। ଏଇଟା ମୋର +2, ଏଇଟା ଯେ ମଙ୍ଗଳା କଲେଜ, ମୁଁ ଏଠି ପଢ଼ୁଥିଲି। ଆଣ୍ଡ ସେଟା ସେପଟେ ଯେଉଁ ଗଳି, ସେଠି ମୁଁ +2ରେ କୋଚିଂ ହେଉଥିଲି। ଭାଇ ଭାଇ, ମାନେ ତମ କଲେଜଟା ଟିକେ ଅଧିକ ଦୂର ନା?
ଆମ ଏଠି ଅଧିକ ଦୂର।
ହଁ।
ସାଇକ୍ଲିଂ କଲା, ଗାଡ଼ି ନେଇକି ଯିବା।
ହଁ, ଗାଡ଼ି ବି। Finally guys, we are in Kakatpur.
କେମିତି ଯାଇଛି ପୁରୀ ଭଦ୍ରକ ପହଞ୍ଚିଗଲା ଭଳିଆ।
ଯାହା କହିଲୁ। ଦେଖିନାହାନ୍ତି।
ହଁ। ଚାଲ ଚାଲ।
ମୋ ବ୍ଲଗ ଷ୍ଟାର୍ଟ କର।
ଚାଲ ଚାଲ। ଏବେ ଗାଇସ୍, ଆମେ କାକଟପୁର ଆସିଗଲୁ। ଏବେ ଟିକେ ଯେଉଁ ଛୋଟିଆ କାମଟା ଅଛି, ତ ତାକୁ ସାରିକି ପୁଣି ମୁଁ ଭ୍ଲଗ୍ କଣ୍ଟିନ୍ୟୁ କରୁଛି।
ମୋ ବ୍ଲଗ, ମୋ ବ୍ଲଗ, ମୋ ବ୍ଲଗ।
ଚଲୁ ରମେଶ ପାତ୍ର ମିଷ୍ଟାନ୍ନ ଭଣ୍ଡାର। ଏବେ ଆମେ ଦୋସା ଖାଇବୁ ଯାଉଛୁ ଗାଇସ୍। ଆସ। ମୋର ଏଇଟା ମୋର ଫାଷ୍ଟ ଆଣିଥିଲି, ମୋର ଟିକେ ବଳିଗଲା, ସମସ୍ତଙ୍କୁ ସରିଲାଣି, ସୋ ସେଥିପାଇଁ ମୁଁ ଏଇଟା ଇଏ କରିଦେଲି ଟିକେ ଅଲଗା ଟାଇପ୍ର। ଭାଇନା ଆସ। ହଉ, ଚାଲ ଟେଷ୍ଟ କରିବା। ହଁ।
ଚଟଣିଟା କରିପାରୁନା ଦୋସା ଯଦି।
ବଢ଼ିଆ, ବଢ଼ିଆ।
ଏବେ ଆମେ ଆଇସ୍କ୍ରିମ୍ ଦେଖୁଛୁ, କୋଉଟା ନେବୁ, କୋଉଟା ନେବା, କୋଉଟା ନେବା। ଛୋଟଟା ନେଇଯିବି, ମୁଁ ବହୁତ ଖାଇ ମୋ ପେଟ ଫୁଲ ହେଇଗଲାଣି। ମୁଁ ଭାବୁଥିଲି ଗୁପଚୁପ୍ ଫୁପଚୁପ୍ ଖାଇବା ହବନି। ହଁ, ଏପଟେ କୋଲ୍ଡରେ ଅଛି ଟି। କୋଉଟା ନେବା? ତମେ କୋଉଟା ନେବ?
ସାମାନ୍ୟ ମତେ ଜଣା ନାହିଁ କୋଉଟା ହେଲେ।
ଏଇଟା ନବ, ଏଇ ଗୋଟେ। ହଁ, ତିନିଟା ଦିଅ, ତିନିଟା।
ଇଏରେ ଦିଅ, କପ୍ ଗୋଟେ ଦିଅ।
ଏଇଠି ଦୋସା। ଦୋସା ଖାଇକି ଆସିଲୁ ଏବେ ମାର୍କେଟରେ। ତାପରେ
ଇଚ୍ଛା ନ।
ଏବେ ଗାଡ଼ି ବନ୍ଦ ହେଇଗଲା ତ ଚାଲ। ତ ଗାଇସ୍, ଏବେ ଆମର ଇଚ୍ଛା ନାହିଁ, କିନ୍ତୁ ଆମେ ଯାଉଛୁ ଗୁପଚୁପ୍ ଖାଇବାକୁ।
କାହିଁକି ନା କଣ୍ଟେଣ୍ଟ ପାଇଁ।
କଣ୍ଟେଣ୍ଟ ପାଇଁ ଯାଉଛୁ, ଫୁଡ୍ ବ୍ଲଗିଂ।
କିଏ ଖାଇବ ଯେ ଆସ।
ଭାଇନା ଖାଇସାରିକି ପଳେଇଲେ। ଏବେ ଆମେ ଦେଖିକି ତ ଏବେ ଆମେ ଦେଖୁଛୁ ଗୁପଚୁପ୍ କେଉଁଠି ଅଛି। ଗୁପଚୁପ୍ ଅଛି ନା ନାହିଁ କେଜାଣି, ଠିକ୍ ନାହିଁ ବି। ଆଜି ଆଡ଼େ ତ ନଥିବ।
ତାହେଲେ ସେ ମତେ କହିଲୁ ପଛ ଆଡ଼ୁ ଯାଇବା।
ଆଉ ପଛଆଡ଼େ ଅଛି?
ମୁଁ ଜାଣିନି, କାଳେ ଥବ।
ଏଠି ତ ନାହିଁ।
ନାହିଁ।
ଆଉ ଆଡ଼େ ନଥିବ।
ରାତିରେ କ'ଣ ଗୁପଚୁପ?
ଆଉ ଟିକେ ଆଗକୁ ଚାଲ, ଦେଖିବା, ଥିବ ଥିବ, ନହେଲେ ନାହିଁ।
ପଛକୁ ଦେଖ।
ତ ଚାଲନ୍ତୁ ଦେଖିବା, ଚାଲନ୍ତୁ କଣ କଣ ହଉଛି। ଆମକୁ ମିଳୁନି, हम कहाँ जाए, क्या करें, कुछ समझ में नहीं आ रहा है। ତ ଆମର ଆକ୍ଚୁଆଲି ଇଚ୍ଛା ନାହିଁ, କିନ୍ତୁ ମାମା ପାଇଁ ନେଇଯିବା ନହେଲେ। ଆଗକୁ ଚାଲ ଦେଖିବା, ପ୍ରଭୁ ଥାଉ। ଏଇଟା ଦହିବରା ଏପଟେ ଥାଏ ଦିନରେ, ଏଠି କ'ଣ କେଜାଣି ସବୁ ବରା ପକେଇଛନ୍ତି।
ଆଗରେ ଗୁପଚୁପ
ଅଛି। ସ୍ଲୋ କର, ସ୍ଲୋ। ଅଛି ଅଛି, ସେଇପଟେ ଡାହାଣ ପଟୁ।
ଗାଡ଼ି ଫାଡ଼ି ଆସିବ ଏପଟେ, ବାଇକ୍ ରଖି ଯିବା ନା ସେପଟୁ ନେବା?
ସେପଟୁ ନହେଲେ। ଗାଇସ୍, ଆମ ଗୁପଚୁପ୍ ମିଳିଗଲା। ଫାଇନାଲି ଆମକୁ ଗୁପଚୁପ୍ ମିଳିଗଲା। ଏବେ ଯାଉଛୁ ଖାଇଦେବୁ ଆମେ ଆଉ ମାମା ପାଇଁ ନେଇଯିବୁ।
ଏମିତି
ଖାଇପାରିବି। ସୋ ଫ୍ରେଣ୍ଡସ୍, ଆମେ ଏବେ ଗୁପଚୁପ୍ ଖାଇ ଆସିଲୁ। ମାମା ପାଇଁ ବି 20 ଟଙ୍କାର ପାର୍ସଲ୍ ଆଣିଲି ହେରି। 20 ଟଙ୍କା ନୁହଁ, 50 ଟଙ୍କାର, ସରି, ବାଉଳାରେ ମୋ ଟିକେ ମୁଣ୍ଡଟା ଅଲଗା ଥିଲା। ଆମେ 20 ଟଙ୍କାର ଖାଇଲୁ, ତ ଇଚ୍ଛା ନଥିଲା, ଖାଲି ଏମିତି ଖାଇଦେଲୁ। ତ ଆମେ ଏବେ ଯାଉଛୁ ଘରକୁ। ତ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭ୍ଲଗ୍ରେ।